ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ବ୍ୟବସାୟୀ, ଯାହାଙ୍କୁ ନେଇ ବଜାରରେ ଚର୍ଚ୍ଚା ଯେତିକି, ତାଠାରୁ ଅଧିକ ଚର୍ଚ୍ଚା ଓଡ଼ିଶାର ଘରେ ଘରେ। କାରଣ ସିଏ ଆମ ମେନୁରେ ଆଡ଼୍ କରିଛନ୍ତି ଟେଷ୍ଟର ନୂଆ ଟ୍ରେଣ୍ଡ। ଆସନ୍ତୁ ଭେଟିବା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ସୁଶାନ୍ତ କୁମାର ପଣ୍ଡାଙ୍କୁ।
ସୁଶାନ୍ତ କୁମାର ପଣ୍ଡା ଯୁବ ବ୍ୟବସାୟୀ। ସୁଶାନ୍ତ ହେଉଛନ୍ତି ରାଜ୍ୟ ତଥା ଦେଶର ଫାଷ୍ଟ ଗ୍ରୋଇଂ ମସଲା ବ୍ରାଣ୍ଡ ଭାରତ ମସଲା ତଥା ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡର ଚେୟାରମ୍ୟାନ ସୁରେନ୍ଦ୍ରନାଥ ପଣ୍ଡାଙ୍କ ବଡ଼ ପୁଅ। ଏହା ସହ ସେ ହେଉଛନ୍ତି କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ବିଏସ୍ସି ପରେ ମାର୍କେଟିଂରେ ଏମବିଏ। ସୁଶାନ୍ତଙ୍କ ସ୍ୱପ୍ନ ଥିଲା ସରକାରୀ ଚାକିରି। ହେଲେ ନିଯୁକ୍ତିର ଲମ୍ବା ଧାଡ଼ିରେ ପଛରେ ପଡ଼ିଥିବା ସୁଶାନ୍ତଙ୍କ ଭାଗ୍ୟରେ ଲେଖାଥିଲା କିଛି ଅଲଗା। ନିଯୁକ୍ତି ପାଇଁ ଦିନେ ସଂଘର୍ଷ କରୁଥିବା ସୁଶାନ୍ତଙ୍କ ଜଗତପୁର ପ୍ଲାଣ୍ଟରେ ଆଜି ନିଯୁକ୍ତ ଅଛନ୍ତି ପ୍ରାୟ 2000 ଲୋକ। ସୁଶାନ୍ତଙ୍କ ଲିଡରସିପ୍ରେ ମେଡ୍ ଇନ୍ ଓଡ଼ିଶା ବ୍ରାଣ୍ଡ ଭାରତ ମସଲା ତିଆରି କରିଛି ବ୍ୟବସାୟୀର ନୂଆ ସାମ୍ରାଜ୍ୟ। ଓଡ଼ିଶା ସହ ଦେଶର 20ଟି ରାଜ୍ୟରେ ଆଜି ଭାରତ ମସଲା କରୁଛି ବ୍ୟବସାୟ। କମ୍ପାନୀର ଟର୍ଣ୍ଣଓଭର ପହଞ୍ଚିଛି 300 କୋଟିରେ। ସୁଶାନ୍ତଙ୍କ ମୋଟୋ, କ୍ୱାଲିଟି ରହିବା ନମ୍ବର 1, ପ୍ରତି କଷ୍ଟମରକୁ ବନାଇବା ନିଜ ବ୍ରାଣ୍ଡ ଆମ୍ବାସଡର। ଆମ୍ବିସନ, ଭାରତ ମସଲାକୁ ବନାଇବା global brand.
Sushant, welcome to Make in Odisha. ମତଗଜପୁରରେ ବାପାଙ୍କର ଗୋଟେ ଅଟା ଆଉ ହଳଦୀ ଚକି ଥିଲା, ତାପରେ ଭାରତ ମସଲା ପରି ବ୍ରାଣ୍ଡ, ଏଇଟା କେମିତି କଲେ, କେମିତି ଆରମ୍ଭ ହେଲା ଏ ଜର୍ଣ୍ଣି?
ଦେଖନ୍ତୁ, ଆମେ ଗୋଟିଏ ସାଧାରଣତଃ ଗୋଟିଏ ଚାଷ ପରିବାର ପିଲା। ବାପା ଜଣେ ଭଲ ଚାଷୀ ଥିଲେ, ତା ସାଙ୍ଗରେ ମଧ୍ୟ ଯେଉଁ ଗ୍ରାମମାନଙ୍କ ଥାଏ ରାଇସ୍ କଳ ବା ଅଟା ମିଲ୍ ଥିଲା। ମୁଁ ଗ୍ରାଜୁଏସନ୍ ପରେ କିଛି ବର୍ଷ ସରକାରଙ୍କର କୌଣସି ଚାକିରି ପାଇଁ ବୁଲୁଥିଲି ଇଆଡ଼େ ସିଆଡ଼େ। ତା ପଛରେ ନିଜକୁ ଚିନ୍ତା କଲି ଯେ ନାଇଁ, ଚାକିରି ସାଙ୍ଗରେ ପଛରେ ଗୋଡ଼େଇଲି ଯେ ଓଡ଼ିଶାରେ ସମାଧାନ ମୋର ସମସ୍ୟା ହେବ ତା ନୁହେଁ, ମୁଁ କିଛି କର୍ମ ନିଯୁକ୍ତି ହେବି। ସେହିପରି ମୁଁ ଦେଖିଲି, ଫିଲ୍ କଲି ଯେ ଆଜି ଓଡ଼ିଶା ମାର୍କେଟରେ ଯେଉଁ ମସଲା ମାନ ପ୍ୟାକେଟ୍ ମାନ ବିକ୍ରି ହେଉଥିଲା, କିଛି ଆମ ରାଜ୍ୟର ଥିଲା, କିଛି ମ୍ୟାକ୍ସିମମ୍ ମଧ୍ୟ ଆମ ରାଜ୍ୟ ବାହାର ଥିଲା। ଆଉ ମୋର ମନ ସେଇଦିନ ମୁଁ ବଳେଇଥିଲି ଯେ ମୁଁ ଆମ ରାଜ୍ୟ ମସଲା ମୋର କେମିତି ରାଜ୍ୟବାସୀଙ୍କୁ ଦିଆଯାଇପାରିବ, ସେଥିପାଇଁ ମୋତେ ନିଶ୍ଚୟ ପ୍ରେରଣା ମିଳିଥିଲା।
ଆଚ୍ଛା, କିଏ ପ୍ରେରଣା ଦେଇଥିଲେ? ସେମିତି କି କୌଣସି ବ୍ୟକ୍ତି ବିଶେଷ ଥିଲେ?
ତାପରେ ମନରେ ମୁଁ ନିଶ୍ଚୟ ଧାରଣା ନେଇଥିଲି ଯେ ଗୋଟେ କିଛି କରିବି। ବଡ଼ ଭାଇ ଜଣେ ଆମର, ଆମ ସେ ନିକଟତମ ମାଲଗୋଦାମରେ ତାଙ୍କର ଜଣେ କାଉଣ୍ଟର ଥିଲା, ସେ କାଉଣ୍ଟରରୁ ସିଏ ମୋତେ ବହୁତ ସହଯୋଗ କରିଥିଲେ। ବାପା ମଧ୍ୟ ତାଙ୍କ ତରଫରୁ ବହୁତ ସହଯୋଗ କରୁଥିଲେ। ଏହିପରି ମୁଁ ପ୍ରଥମ ଯେଉଁ ଜନ୍ମ ନେଇଥିଲା ଭାରତ ମସଲା ଜନ୍ମ କରାଇଥିଲି। ତା ସାଙ୍ଗରେ ପ୍ରତି କ୍ଷେତ୍ରରେ ଆପଣ ଯଦି ତାପରକୁ ଯିବା, ସେଠାରେ ଦେଖିବାକୁ ଗଲେ ସବୁ କ୍ଷେତ୍ରରେ ଯେମିତି ଫାଇନାନ୍ସର ବ୍ୟାଙ୍କର ହଉ ବା ଜଣେ ଭଲ ଲୋକ ହୁଅନ୍ତୁ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅଫିସର ହଉ, ମୋଟାମୋଟି ଭାବରେ ସମସ୍ତଙ୍କର ଓଡ଼ିଶାରେ କିଭଳି ସେ ମାନେ ଶିଳ୍ପ ହେବ, କିଭଳି ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥ ବଢ଼ିବ, ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିଥିଲେ।
ଆପଣଙ୍କର ସେଇ ଯେଉଁ ମତଗଜପୁରରୁ ଆସିଲେ ଆପଣ ଜଗତପୁର, ଯେଉଁ ଏକ୍ସପାନ୍ସନ୍ ହେଲା, କୁହନ୍ତି ସିଇଂ is believing. ସେ ପ୍ଲାଣ୍ଟକୁ ନ ଦେଖିଲେ ଜାଣିପାରିବନି ଯେ କେଉଁ ପ୍ରକାର କାମ ହେଉଛି ସେଠି। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲା ବେଳକୁ ଏତେ ମ୍ୟାନ୍ ପାୱାର ଲାଗିଛନ୍ତି ଆଉ ଯେଉଁ ରେଟ୍ରେ କାମ ଚାଲିଛି ସେଠି, ଏକ୍ସପାନ୍ସନ୍ ବେଳେ କ'ଣ ସମସ୍ୟାର ସମ୍ମୁଖୀନ ହେଇଥିଲେ ଆପଣ ଆଉ କେମିତି ତାର ସମାଧାନ ବାଟ ବାହାର କରିଥିଲେ?
ସେ ଗୋଟେ ବହୁତ ବଡ଼ ଷ୍ଟୋରି, ଏତେ କମ୍ ସମୟରେ କହିପାରିବିନି। ତଥାପି ଦେଖନ୍ତୁ, ଆପଣଙ୍କ ପଛରେ ଯଦି କିଏ ଶତ୍ରୁ ଆସେ, ନିଶ୍ଚିତ ଭାବରେ କ୍ଷଣିକ ପାଇଁ ଆପଣ ଶତ୍ରୁ ହେଇପାରେ, କିନ୍ତୁ ପରେ ଆପଣ ଜାଣିବେ ସେ ଆପଣ ପରମ ମିତ୍ର। ମୋ ପରି ଯଥେଷ୍ଟ ସେଇଆ ହେଇଥିଲା। ଗୋଟେ ସାଧାରଣ ମଫସଲ ଗାଁରେ ଯେତେବେଳେ ବ୍ୟବସାୟ ଆରମ୍ଭ କରିଥିଲି, ବ୍ୟବସାୟ ବଢ଼ିଲା, କିନ୍ତୁ ଗୋଟେ ଗ୍ରାମ ଭିତରେ ଥିଲା, କିଛି ଗ୍ରାମବାସୀଙ୍କର ମଧ୍ୟ ମନରେ ହିଂସା ଆସିଲା ଯେ ଇଏ କାହିଁକି ହେଉଛି। ତାଫଳରେ ବହୁତ ବଡ଼ ପ୍ରୋବ୍ଲେମ୍ ମଧ୍ୟ ସମସ୍ୟା ସମ୍ମୁଖୀନ ହୋଇଥିଲି, ଯାହାଫଳରେ କି ଏହା ମାନେ ଟ୍ରାନ୍ସଫର୍ମର ଗୋଟେ ମନୁଷ୍ୟକୁ ତ ପୋଡ଼ାଯାଇଥିଲା, ଯେମିତି ଫ୍ୟାକ୍ଟ୍ରିଟି ବନ୍ଦ ହେଇଯାଉ। ତାପରେ ମୁଁ ଯାଇ ପହଞ୍ଚିଥିଲି ହଠାତ୍, ସେତେବେଳେ ଥିଲେ ଜଣେ ଇଲେକ୍ଟ୍ରିକ୍ ଅଫିସର, ଭୁଲି ଯାଇଛି ନାଁଟି, ସିଏ ମୋତେ କହିଥିଲେ, ବାବୁ ଯଦି ବ୍ୟବସାୟ କରିବାର ଅଛି ତୁମ ଇଣ୍ଡଷ୍ଟ୍ରି ଯାଅ। ମୁଁ କହିଲି ଆମ ପାଖେ ଅର୍ଥ ନାହିଁ। ନା, ଅର୍ଥ କେବେ ବାଧକ ସାଜିବନି, ଆପଣ ଜଗତପୁର ଯାଆନ୍ତୁ, ସେଠି କୌଣସି ସିଜ୍ ହେଇ ପଡ଼ିଛି ଇଣ୍ଡଷ୍ଟ୍ରି, ତାକୁ କିଣନ୍ତୁ, ସେ ଆପଣଙ୍କର ମନ ଯେମିତି ଦୃଢ଼ ଅଛି, ଆପଣଙ୍କୁ କିଏ ନା କିଏ ସହଯୋଗ କରିବ। ଆଉ ତାଙ୍କ କଥା ମୋତେ ସ୍ୱପ୍ନ ଭଳି ଲାଗୁଛି। ସେଇଭଳି ମୁଁ ମାନେ ବାହାରି ଯାଇଥିଲି ଘରୁ ଜଗତପୁର ଇଣ୍ଡଷ୍ଟ୍ରି, ଫେରି ଆସିଲି, ଘରେ ଆସି ପହଞ୍ଚିଲି।
ମୋର ୱାଇଫ୍ ମୋତେ କହିଲେ, ତୁମ ପାଖରେ ତ ଟଙ୍କାଟା ନାହିଁ, ତୁମେ 18 ଲକ୍ଷ 20 ଲକ୍ଷର ପରଚେଜ୍ କେମିତି କରିବ? ତାପରେ କେମିତି ହେଇଗଲା, କ'ଣ ହେଲା, ଯେମିତି ଉପରବାଲାର ଆଶୀର୍ବାଦ ଥାଏ, ସମସ୍ତଙ୍କ ସହଯୋଗରେ ଆଜି ଆମେ ଜଗତପୁରରେ ମଧ୍ୟ ଗୋଟେ ବହୁତ ବଡ଼ ସ୍ଥାନ ଆଦର ମାନେ ପାଇପାରିଥିଲୁ ସେ ସମୟରେ।
ଆପଣଙ୍କର ଯେତେବେଳେ ଆମେ ପ୍ରୋଫାଇଲ୍ ଦେଖୁ, ଆପଣ ଯେତେବେଳେ ଆପଣଙ୍କ ଏଣ୍ଡିଭର ଷ୍ଟାର୍ଟ କଲେ, ବିଜନେସ୍ ଆରମ୍ଭ କଲେ, ସେତେବେଳେ ଆପଣ MBA କଲେ।
ଆଜ୍ଞା।
କ'ଣ ଥିଲା ମାନେ ଏଜୁକେସନ କ୍ୱାଲିଫିକେସନ ଯୋଉଟା, ସେଟା କ'ଣ ହେଲ୍ପ କରେ ବିଜନେସ୍ କରିବାରେ?
ନିଶ୍ଚିତ।
କ'ଣ ହେଲ୍ପ କରିଥିଲା ଆପଣଙ୍କୁ?
ନିଶ୍ଚିତ। ଗୋଟେ ସାଧାରଣ ମାନେ ଆପଣ ବ୍ୟବସାୟ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଏଜୁକେସନ ନିଶ୍ଚିତ ସବୁ ସାଧାରଣ ସମସ୍ତଙ୍କ ପାଇଁ କହୁଛି, ନିଶ୍ଚିତ ଆବଶ୍ୟକ।
କିଛି ଆପଣଙ୍କ ପାଖରେ ସେମିତି ଷ୍ଟ୍ରେନ୍ଥ ଥିଲା ଯାହାଦ୍ୱାରା କି ନିଜର ଷ୍ଟ୍ରେନ୍ଥ ଯୋଗୁଁ ଆପଣ ଏତେ ଆଗକୁ ଯାଇପାରିଲେ, ଏତେ ବଡ଼ ବ୍ରାଣ୍ଡିଂ କ୍ରିଏଟ୍ କରିପାରିଲେ, ଏତେ ବଡ଼ ମାର୍କେଟଟାକୁ ଏକ୍ସପ୍ଲୋର କରିପାରିଲେ? ସେ ଷ୍ଟ୍ରେନ୍ଥଟା କ'ଣ ଥିଲା ଆମେ ଜାଣିବା ପାଇଁ ଚାହିଁବୁ।
ମୋ ଜାଣିବାରେ ସେ ଷ୍ଟ୍ରେନ୍ଥ ହେଉଛି ଗୋଟେ କ୍ରିକେଟ ଟିମ୍। ଯେମିତି କ୍ରିକେଟ ଟିମ୍ରେ ମୋତେ କ୍ୟାପ୍ଟେନ୍ କରାହେଇଛି, ଆଉ ସମୂହ ଖେଳାଳିମାନଙ୍କର ଯେଉଁ ସହଯୋଗ ଥାଏ, ଖେଳ ଯଦି ଖେଳ ଜିତିବାକୁ ହୁଏ, ସେଇଭଳି ଷ୍ଟ୍ରେନ୍ଥ ମୋ ପାଖରେ ଥିଲା।
ଆପଣଙ୍କର ଗୋଟେ ଫ୍ୟାମିଲି ବିଜନେସ୍, ବାପା ରହିଲେ ଟପ୍ ପୋଜିସନରେ ଚେୟାରମ୍ୟାନ୍, ଆପଣଙ୍କର ଆଉ ଭାଇ ଦୁଇ ଜଣ ଅଛନ୍ତି, ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି। ଯେତେବେଳେ ଓଭରଅଲ୍ କୌଣସି ଡିସିସନ୍ ନେବାକୁ ହୁଏ, କିଏ ନିଅନ୍ତି ଡିସିସନ୍?
ଦେଖନ୍ତୁ, ପାରିବାରିକ କ୍ଷେତ୍ର ହେଲେ ବାପା, ବଡ଼ ଭାଇ ବି ଆଉ ଜଣେ ଅଛନ୍ତି, ଆପଣ ତାଙ୍କୁ ଛାଡ଼ିଦେଲେ ପରିବାରର କୌଣସି ବନ୍ଧୁବାନ୍ଧବ ବାପା ଡିସିସନ୍। କିନ୍ତୁ ଫ୍ୟାକ୍ଟ୍ରି ଉପରେ ଏକ୍ସକ୍ଲୁସିଭ୍ ଫ୍ୟାକ୍ଟ୍ରିର ଯେଉଁ ମୋତେ MD ପାୟା ଦିଆଯାଇଛି, ତାପରେ ମୋତେ ସେ ସ୍ୱତନ୍ତ୍ରତା ଦିଅନ୍ତି, କିଭଳି ମାର୍କେଟିଂ କରିବି, ମ୍ୟାନେଜମେଣ୍ଟ କିଭଳି କରିବି, କିଭଳି କର୍ମଚାରୀଙ୍କ ହେବ, ତାଙ୍କର ସହଯୋଗ ରହେ, କିନ୍ତୁ ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ତାଙ୍କ ବିଶ୍ୱାସ।
ଆଇଡ଼ିଆରେ କେବେ କ୍ଲାସେସ୍ ହୁଏନି?
ନାଇଁ, କେବେ ତ ଆଜି ପର୍ଯ୍ୟନ୍ତ ହେଇନି, ଆଉ ହବ ବି ନାହିଁ ଭାବୁଛି।
ଆପଣଙ୍କର ଫାଦର ବହୁତ ଆକ୍ଟିଭ। କେବେ ଆପଣ ଫିଲ୍ କରିଛନ୍ତି କେବେ ଜେନେରେସନ୍ ଗ୍ୟାପ୍ର ଗୋଟେ ଫିଲିଙ୍ଗସ୍ ଆସିଛି, ଯେତେବେଳେ ନୂଆ ଆଇଡ଼ିଆ ଇମ୍ପ୍ଲିମେଣ୍ଟ କରିବାକୁ ହୁଏ, ଆପଣ କିଛି ଫରେନ୍ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ମେସିନାରୀ ଲଗାଉଛନ୍ତି, ନୂଆ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କ ସହଯୋଗ କେମିତି ମିଳେ?
ସିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ସବୁବେଳେ ଆଗକୁ ଯାଉ ତାଙ୍କର ଗୋଟେ ଆହ୍ୱାନ ଆସେ। ବାକି ତାଙ୍କ ଯେତିକି ସେ ଜଣେ ସପ୍ତମ ନା ପଞ୍ଚମ ଯାଏଁ ପାଠ ପଢ଼ି ଆଜି ବି ବମ୍ବେ ଯାଇଛନ୍ତି। ତାଙ୍କର ଆଜି ବି 80-82 ବର୍ଷରେ ବି ବହୁତ ଆକ୍ଟିଭ, ଆଉ ସବୁବେଳେ ପ୍ରେରଣା ଦିଅନ୍ତି, ଆଉ କୌଣସି ଡିସିସନରେ ମଧ୍ୟ ସହଯୋଗ କରନ୍ତି। ଆଗକୁ ଚାଲ, ସତ୍ କର, ଆଉ ସମସ୍ତଙ୍କର ମାନେ କୌଣସି ନିସ୍ୱାର୍ଥ କାହାକି କନ୍ଦେଇଲା ଭଳିଆ କଥା କୁହନି, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ଆଉ ତାଙ୍କର ସେଇ ଯେଉଁ ପ୍ରେରଣା ସବୁବେଳେ ମୋତେ ମଧ୍ୟ ଏ ଟିମ୍କୁ ପୁରା ସହଯୋଗ କରେ।
ଫ୍ୟାମିଲି ଆଉ ଗୋଟେ ପଟେ ବିଜନେସ୍, ଏ ଦୁଇଟା ଅଲଗା ଜିନିଷ, ଆ ଭିତରେ ବାଲାନ୍ସ କେମିତି ମେଣ୍ଟେନ୍ କରନ୍ତି ଆପଣ?
ସେମିତି କିଛି ପ୍ରଭାବ ପଡ଼େନି। ଯେତେବେଳେ ମୁଁ ଯେଉଁ ଚେୟାରରେ ବସେ, ମୋର ଦାୟିତ୍ୱ ହେଲା ଏ ଭାରତ ମସଲାର ପରିବାରକୁ କିଭଳି ସୁରକ୍ଷିତ ଦେବା। ଭାଇ ତାଙ୍କର ଟ୍ରେଡର ହିସାବରେ ସେ ତାଙ୍କର କେମିତି କ'ଣ କରେ, କୌଣସି ଜାଗାରେ ସେମିତି ବିଶେଷ ଭାବରେ ପ୍ରଭାବ ପଡ଼ିନି।
ସୁଶାନ୍ତଙ୍କ ସାଙ୍ଗେ ତ କଥା ହେବା, ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପୂର୍ବରୁ ଯେମିତି ସୁଶାନ୍ତ ଆମେ ଆପଣଙ୍କ ସାଙ୍ଗେ କଥା ହେଉଥିଲୁ,
ଆଜ୍ଞା,
ରାଜ୍ୟରେ ଗୋଟେ ପ୍ରୋସେସ୍ ଫୁଡ୍ ମାର୍କେଟର ଗୋଟେ ମାର୍କେଟ ବଢ଼ିଛି, ମସଲା ଇଣ୍ଡଷ୍ଟ୍ରିକୁ ଆମେ ଯାହା ଦେଖିଲେ, ଆପଣ କ'ଣ ଦେଖୁଛନ୍ତି, କ'ଣ ଅପରଚ୍ୟୁନିଟି ଅଛି ଆଗରେ?
ଦେଖନ୍ତୁ, 10 ବର୍ଷ ତଳକୁ ଯିବୁ ତ ନିଶ୍ଚିତ ଲାଗୁଥିଲା ଜିଲ୍ଲା ରାଜ୍ୟ, ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଆଜି ରାଜ୍ୟରେ ଦେଶରେ ମଧ୍ୟ ଆମେ ଭାବୁନୁ ଯେ ଆମେ ଆଉ ଗୋଟେ ରାଜ୍ୟର। ସେତେବେଳେ ଭାବୁଥିଲୁ ଯେମିତି ଓଡ଼ିଶା ପ୍ରଡକ୍ଟ କେମିତି ଏଠି ନାଁ କରିବ ଓଡ଼ିଶାରେ, ଆଉଟ୍ ଅଫ୍ ଓଡ଼ିଶା କମ୍ପାନୀ କେମିତି ଆମେ ବିଦା କରି ଆମେ ସେୟାର ନେଉ। ବର୍ତ୍ତମାନ ତ ସେଭଳି ମନୋଭାବ ନାହିଁ। ବର୍ତ୍ତମାନ ଆମେ ଗୋଟେ ଦେଶ ଲେବୁଲରେ ଆସିକିନା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲରେ ଆମେ ଚେଷ୍ଟା କରୁଛୁ ଯେ ଆମ ଯେମିତି ଆଜି ଗୋଟେ ଏକ୍ଜାମ୍ପଲ୍, ମୁଁ ଦୁବାଇ ମାର୍କେଟ ଯାଇଥିଲି, ସେଠି ଦେଖିଥିଲି ଗୋଟେ ଭଲ ପାକିସ୍ତାନର ମସଲା କମ୍ପାନୀ, ତାର ଭଲ ସେୟାର ଅଛି, ତାକୁ କେମିତି ଫଟେଇକିନା ଆମେ କେମିତି ଭାରତର ମସଲା କମ୍ପାନୀ ସେଠି କେମିତି ପ୍ରଭାବ ବିସ୍ତାର କରିବେ, ସେଇଟା ମୁଖ୍ୟ ଆମର ବର୍ତ୍ତମାନ ମାନେ ମୋର ଆମ କମ୍ପାନୀର ପ୍ଲାନିଂ ବା ଆମ ଭାରତ ପରିବାରର ମୁଖ୍ୟ ଚିନ୍ତା।
ମାନେ କମ୍ପିଟିସନ ପାଇଁ ଆପଣଙ୍କର ଷ୍ଟ୍ରାଟେଜି, କାରଣ ବହୁତ ନ୍ୟାସନାଲ ପ୍ଲେୟାର ବି ଅଛନ୍ତି, ଯେମିତି ଅଲଗା କମ୍ପାନୀ ଗୁଡ଼ା ଅଛନ୍ତି, ଆମର ଲୋକାଲ ପ୍ଲେୟାର ବି ବଢ଼ିଲେଣି, ତା ସାଙ୍ଗରେ ଏ ମାର୍କେଟଟା ଅନଅର୍ଗାନାଇଜ ମାର୍କେଟ, ଫ୍ରାଗମେଣ୍ଟେଡ, ବହୁତ ବହୁତ ଲୋକ ଏଠାରେ ଅଛନ୍ତି। ଷ୍ଟ୍ରାଟେଜି କ'ଣ ରହିଛି ନେକ୍ସଟ ଯେଉଁ ରେଭିନ୍ୟୁ ଫୋଲ୍ଡ ଅଛି ତାକୁ ଆଚିଭ୍ କରିବା ପାଇଁ?
ଦେଖନ୍ତୁ, ମୁଁ କୌଣସି କମ୍ପିଟେଟରକୁ କମ୍ପିଟେଟର ଭାବେ ନାହିଁ, ସେ ତାଙ୍କର ମାର୍କେଟ ବହୁତ ବଡ଼। ମୁଁ ସବୁବେଳେ ଚେଷ୍ଟା କରେ, ଆମ କମ୍ପାନୀ ଚେଷ୍ଟା କରେ କେମିତି କଷ୍ଟମର ପାଖରେ ପହଞ୍ଚିବ। ଆଉ ଏ ଭାରତ ମସଲାର କ୍ୱାଲିଟି, ତା ଗୁଣବତ୍ତା, ତା ଯେତିକି ପ୍ରୋସେସ୍, ସବୁଥିରେ ବିଶ୍ୱାସ ଅଛି। ଯଦି 10ଟି କଷ୍ଟମର, ଯେକୌଣସି ବେପାରୀ ଆପଣ, ଯେକୌଣସି କମ୍ପିଟେଟର ହୁଅନ୍ତୁ ବା ଯାହା ହୁଅନ୍ତୁ, 10 ଜଣ ପରିବାର ଯଦି ଦିଆଯାଏ, 8 ଜଣ ପରିବାର ଆମକୁ ମିଳିଯାଏ, 80 ମାର୍କ ଆମକୁ ମିଳେ। ସେ ଯେଉଁ କନଫିଡେନ୍ସ ଅଛି, ସେଇ ଯେଉଁ ବଳ ଆମ ପାଖରେ ତ ଅର୍ଥ ନଥିଲା, ଆପଣ ଆରମ୍ଭରୁ କହୁଥିଲି, କେବଳ ଗୋଟିଏ ବଳ ହେଲା ଆମ ପାଖରେ ନିସ୍ୱାର୍ଥପର ଆଉ କାର୍ଯ୍ୟ କରୁ, ତା ସହିତ କମ୍ ରେଟ୍ରେ ଆଉ ଉତ୍ତମ ମାନର ଗୁଣ କେମିତି ଦଉ, ନିଶ୍ଚିତ ଭାବରେ ଆମ ଆଦରୀୟ ହେଇପାରୁ, ଆଦରଣୀୟ।
ଗୋଟେ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ ଯେଉଁ ଗୋଟେ ମେଣ୍ଟେନ୍ କରିକି ରଖିବା ଆଉ ଟେକ୍ନୋଲୋଜିର ଅପଗ୍ରେଡେସନ୍, ଏ ବାବଦରେ ଆପଣ କ'ଣ କାମ କରୁଛନ୍ତି?
ସବୁଠୁ ବଡ଼ କଥା, ଆମ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ତାକୁ ଆମେ ବହୁତ ତାଗଡ଼ା ରଖିଛୁ। ପ୍ରତି ପ୍ରଡକ୍ଟ ବାହାର କରିବା ପୂର୍ବରୁ 15 ଦିନ ଥରେ ସବୁବେଳ ପାଇଁ ଏଥିପାଇଁ ଆମେ ଲାଗି ପଡ଼ୁ, କେମିତି କ୍ୱାଲିଟିରେ। ଆମେ ଜାଣୁଛୁ ଲୋକଙ୍କ ପାଖରେ ଆଜି ଗୋଟେ ଜିନିଷ ହେଲା, ଖାଦ୍ୟରେ କେହି କମ୍ପ୍ରମାଇଜ କରୁନାହାନ୍ତି। ଯାହା ହଉ ଭଲ ଜିନିଷ, ଭଲ ସ୍ୱାସ୍ଥ୍ୟକର ଜିନିଷ ଖାଇବୁ। କିନ୍ତୁ ଆମେ କହୁଛୁ ଆମର ବହୁତ ବଡ଼ ଏଇଟା। ଆମେ ଯେତେବେଳେ ପହଞ୍ଚୁ ଗ୍ରାହକମାନଙ୍କ ପାଖରେ, ଯେଉଁ ଆପଣଙ୍କୁ ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେଉଥିଲି, 10 ଜଣଙ୍କ ଗ୍ରାହକୀ ଦେଲେ, କାହିଁକିନା ଆମ ପାଖରେ ସେତିକି କନଫିଡେନ୍ସ ଅଛି ଆମ କ୍ୱାଲିଟିର ଯେ ଆମକୁ 8 ଜଣ କଷ୍ଟମର ମିଳିବ। ପ୍ଲସ୍ ସେଇଭଳି ଆମେ ରିସର୍ଚ୍ଚ କରୁଛୁ।
ଆଗାମୀ 5-10 ବର୍ଷ ଭିତରେ ଆପଣ ଏ ସ୍ପାଇସେସ୍ ମାର୍କେଟ, ମସଲା ମାର୍କେଟର କ'ଣ ଗ୍ରୋଥ ଦେଖୁଛନ୍ତି?
ଦିନକୁ ଦିନ ତ ମସଲାର ଗ୍ରୋଥ ଅଛି, ଆଉ ତା ସାଙ୍ଗରେ ଇଣ୍ଟରନ୍ୟାସନାଲ ମାର୍କେଟଟା ବହୁତ ବଡ଼ ଅଛି। ମୁଁ ଯାହା ଭାବୁଛି, ଆମେ ତ କିଛି କରିନୁ, ଜଷ୍ଟ ଲାଷ୍ଟ 2-3 ବର୍ଷ ହେଲା ବହୁତ ଲାଗିଛୁ, କିନ୍ତୁ ସେମିତି କିଛି ନୁହଁ, ବହୁତ ବଡ଼ ଅଛି। ଇଣ୍ଡିଆରେ ବି ବହୁତ ବଡ଼ ମାର୍କେଟ, ଆଉ ପ୍ରତି ଜାଗାରେ କମ୍ପିଟିସନ୍ ନୁହଁ, ବହୁତ ବି ଇଣ୍ଡିଆନ୍ ପ୍ଲେୟାର ଅଛନ୍ତି। ଦିନକୁ ଦିନ ବି ଲୋକଙ୍କର ମାନେ ଆହୁରି ପ୍ୟାକେଜିଂ ପ୍ରତି ଡେଭଲପ୍ ହେଉଛି, କାହିଁକିନା ଲୋକଙ୍କର ଧାରଣା ଏବେ ଏଇନେ ଭଲ ଜିନିଷ ଖାଇବୁ, ଆ ଦେହରେ କମ୍ପ୍ରମାଇଜ କରିବୁନି, ଆଉ ସେଇଟା ଆମେ ନିଶ୍ଚିତ ପୂରଣ କରିବୁ।
ଆପଣଙ୍କର ନେକ୍ସଟ ଏକ୍ସପାନସନ୍ ପ୍ଲାନ୍ କ'ଣ ରହୁଛି? କାରଣ ଯେଉଁ ପ୍ରକାର ଆପଣ ଫରୱାର୍ଡ ପ୍ଲାନିଂ ରଖୁଛନ୍ତି, 20ଟା ଷ୍ଟେଟ୍ରେ ବିଜନେସ୍ କରୁଛନ୍ତି ଏବେ, ଓଭରସିଜ୍ ବିଜନେସ୍ ବି ଆପଣ ଷ୍ଟାର୍ଟ କଲେଣି, ନେକ୍ସଟ କ'ଣ ରହିଛି ଆକ୍ସନ୍ ପ୍ଲାନ୍ ଏକ୍ସପାନସନ୍?
ଦେଖନ୍ତୁ, ଆମେ ତ ଯେତିକି ପ୍ରଡକ୍ସନ୍ ଆଜିକାଲି ଆଜିକା ଡେଟ୍ରେ କରୁଛୁ, ସବୁ ଯାକ ନିଜର ଓନ୍ ମାନୁଫାକ୍ଚରିଂ। ଆମେ କୌଣସି ଟ୍ରେଡିଂ କରିବାକୁ, କାହିଁକିନା ଆମର କ୍ୱାଲିଟି ପ୍ରତି ଧ୍ୟାନ ଦେଉ। କୌଣସି ଲୋକ ବନେଇକି ଦେଲେ ସେ କ୍ୱାଲିଟି ପ୍ରତି ଆମର ପସନ୍ଦ ଆସେନି। ତା ସାଙ୍ଗରେ ଆଜି ଦେଖନ୍ତୁ, 3 ବର୍ଷ ତଳେ ଆମେ ଗୋଟେ ଭାରତ ପାସ୍ତା ବୋଲି ଲଞ୍ଚ କରିଥିଲୁ, କିନ୍ତୁ ମାର୍କେଟରେ ଆପଣ ପଚାରିବେ, ଆଜି ଇଷ୍ଟର୍ଣ୍ଣ ରିଜନରେ ଗୋଟେ ଭଲ ପ୍ଲାଣ୍ଟ ଆମର ପାସ୍ତା। ତା ସାଙ୍ଗରେ ଭାରତ ଅଲ୍ ଓଭର ଇଣ୍ଡିଆ ଦେଖାଯାଉ, ଯେଉଁ ଦୁଇ ତିନିଟି ପ୍ଲାଣ୍ଟ ରହେ, ଆମେ ତା ଭିତରେ ନାଁ ଅଛୁ, ମାନେ କ୍ୱାଲିଟି ୱାଇଜ୍। ମୁଁ କହୁନି ଯେ ଆମ ପାଇଁ ଏତେ ବଡ଼ ମେସିନ୍ ଅଛି। ଆପଣ ରେଟ୍ରେ ବି ଆମେ ମାର୍କେଟରେ ଆଜି ପାସ୍ତାରେ ଆମର ସାଧାରଣ ଯେତେ ପ୍ରଡକ୍ସନ୍ ବାଲା ଅଛନ୍ତି, ଆମେ ଭଲ ଉପରେ ଅଛୁ। ଆମକୁ ମାନନ୍ତି ୟାଙ୍କ ରେଟ୍ କୋଉଠି ଆନ୍ଧ୍ରରେ, ଭାରତର 30 ଟଙ୍କା ଯଦି ବସ୍ତାରେ ଅଧିକା ରହିଲା ବି ନେବୁ। ସେ କନଫିଡେନ୍ସ ଅଛି ଗ୍ରାହକମାନଙ୍କର ଆମର ପ୍ରଡକ୍ଟ ପ୍ରତି।
ନୂଆ ପ୍ଲାଣ୍ଟ କିଛି ଆପଣ?
ଏବେ ଆଗକୁ ଆମର ଚିନ୍ତା ଅଛି, ଦେଖନ୍ତୁ, ମସଲାରେ ଆଉ ବହୁତ ଜିନିଷ ମସଲାରେ ମଧ୍ୟ ଡେଭଲପ୍ କରୁ, ତାର ଏକ୍ସପାନସନ୍ କରିବୁ। ତା ସାଙ୍ଗରେ ଗୋଟେ ହାକ୍କା ନୁଡୁଲ୍ସ ମଧ୍ୟ ଆଣୁଛୁ। ଆହୁରି ବି ନୂଆ ନୂଆ ଖାଦ୍ୟ ଜିନିଷ ଉପରେ, ଯେଉଁ ଜିନିଷ ଉପରେ ଆମର ନିଜର କନଫିଡେନ୍ସ ରହିବ, ନିଜର ମାନୁଫାକ୍ଚରିଂ ଶକ୍ତି ରହିବ, ସେଇଆ ହିଁ ଆମେ ଡେଭଲପ୍ କରିବୁ।
ଓଡ଼ିଶା ବାହାରେ ଯେଉଁ ଇଣ୍ଡିଆ ଭିତରେ ମାର୍କେଟ ସେୟାରକୁ ତା ପାଇଁ ଇଏ କବ୍ଜା କରିବା ପାଇଁ କ'ଣ ବନେଇଛନ୍ତି ଷ୍ଟ୍ରାଟେଜି?
ନିଶ୍ଚିତ ଭାବରେ।
ରେସ୍ପନ୍ସ ରହୁଛି?
ଆଜି ନର୍ଥ ଇଷ୍ଟରେ ଆମକୁ ଗୋଟେ ଭଲ ଚାହିଦା ମିଳିଛି। ଆପଣ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଅଲରେଡ଼ି ଏଠି 8-10 ବର୍ଷ ହେଲା କାର୍ଯ୍ୟ କରୁଛୁ ଆଉ ଭଲ ଚାହିଦା ମିଳିଛି। ୟୁପି, ହରିୟାଣା, ଯେଉଁ ନର୍ଥ ଇଣ୍ଡିଆ ଯେଉଁଟା କହୁଛନ୍ତି, ସେଠି ମଧ୍ୟ ଆମେ 2-3 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା ନିଜର ଆଧିପତ୍ୟ ସକ୍ସେସ୍ ନହେଲେ ବି ପଛରେ ଗୋଡ଼େଇଛୁ। ବିଲକୁଲ ରେସ୍ପନ୍ସ ପାଉନୁ, ଆଜିକା ଡେଟ୍ରେ ଭଲ ପାଇଛୁ। ଆପଣ ସାଉଥରେ ବି ବର୍ତ୍ତମାନ ଆମର ଲୋକପ୍ରିୟତା ବହୁତ ବଢ଼ିଆ ଅଛି। ଆପଣ ୱେଷ୍ଟର୍ଣ୍ଣ ସାଇଡ୍ ଯିବା, ୱେଷ୍ଟର୍ଣ୍ଣରେ ଆମେ କେବଳ ଛତିଶଗଡ଼, ମହାରାଷ୍ଟ୍ର କିଛି ଭାଗ, ଗୁଜୁରାଟର ସୁରଟରେ କିଛି ଭାଗ କରୁଛୁ। ଏଇଭଳି ଆମେ ଗ୍ରୋଥ ଚଲେଇଛୁ। ପ୍ଲସ୍ ଇଣ୍ଟରନ୍ୟାସନାଲ ମାର୍କେଟ ବିଶେଷ ଭାବରେ ମୋର ଏଇନି ଲାଷ୍ଟ ୱାନ୍ ଇୟର ହେଇଗଲା, ଇଣ୍ଟରନ୍ୟାସନାଲ ମାର୍କେଟରେ କିଭଳି ନିଜକୁ ମାନେ ଦେଶ ପାଇଁ କିଛି କରିବା, ଡଲାର ଯେଉଁ ଆମ ଭାରତ ପାଇଁ ଦରକାର, ତାହା ପ୍ରତି ମୋର ପର୍ସନାଲି ମୋର ଏମ୍ଟା ବହୁତ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ମାର୍କେଟ।
କୋଉ କଣ୍ଟ୍ରିକି ଫୋକସ୍ କରିଛନ୍ତି ଆପଣ?
ଏବେ ଲାଷ୍ଟ ୱାନ୍ ଇୟର ହେଲା 10-12ଟି କଣ୍ଟ୍ରି କି ଦେଲିଣି। ତା ସାଙ୍ଗରେ ସବୁଠୁ ଖୁସି ଲାଗୁଛି, ସବୁ ଜାଗାରେ ମୋର ରିପିଟେସନ୍ ଅଛି। ଏବେ ନିୟରେଷ୍ଟରେ ମୁଁ କୁଏତ ଦୁଇଟା କଣ୍ଟେନର ଏଇ ବର୍ଷ ଦେଇଥିଲି। ଏବେ ମୋ ହାତରେ ଏଇ 30 ତାରିଖ ଗୋଟେ ପୁଣି କଣ୍ଟେନର ଦେଉଛି। ମାନେ ଏଇଟା ଗୋଟେ ବଢ଼ିଆ ଲାଗୁଛି ଯେ ଖୁସି ଲାଗେ ଯେତେବେଳେ ଗୋଟେ ମୋତେ ଫୋନ୍ କରିଥିଲା ସାଙ୍ଗଟାଏ ୟୁଏଇରୁ, କହିଲା ଏଠି ଗୋଟେ ଭାରତ ମସଲା ଦେଖିଲି, ଓଡ଼ିଶା ପ୍ରଡକ୍ଟ, ମୁଁ ଜାଣୁଥିଲି ମୋର ସେ କ୍ଲାସମେଟ୍ ଥିଲା। ଆଉ ସିଏ ମଧ୍ୟ ଓଭର ମାନେ ଯେଉଁଟା ମୁଁ ଆପଣଙ୍କୁ ସେୟାର କରିପାରୁନି। ପ୍ଲସ୍ ମୋତେ ଲାଗିଲା କୋଉଠି ତିଆରି ହେଇଥିଲା, କୋଉ ଓଡ଼ିଆ ଲୋକଟି ତିଆରି କରୁଥିଲା, କୋଉଠି ଗ୍ରାଇଣ୍ଡିଙ୍ଗ ହେଇଛି, ଆଜି ସିଏ ଏଠି ମିଳୁଛି। ସେ ଗୋଟେ ଆମ ପାଇଁ ବହୁତ ସଫଳତା।
ଗୋଟେ କଥା, ଆଜି ସୁଶାନ୍ତ ଆପଣ ସକ୍ସେସଫୁଲ ହେଇଛନ୍ତି ଜଣେ ଓଡ଼ିଆ ଏଣ୍ଟରପ୍ରିନର ଭାବେ, ଆମେ ବି ଆପଣଙ୍କ ପାଇଁ ଗର୍ବିତ। କିଛି ଅଫସୋସ ରହିଛି ଲାଇଫରେ ଯେ କ'ଣ ଗୋଟେ ଅପରଚ୍ୟୁନିଟି ଥିଲା ଯାହା ମୁଁ କରିପାରିଲି ନାହିଁ, ସେମିତି କିଛି ଅଫସୋସ ରହିଛି ନା ଆପଣ?
ନାଇଁ, ଆପଣ କୁହନ୍ତୁନି, ପୁରା ସଫଳତା ଆମେ ପାଇଛୁ। ସଫଳତା ରେସ୍ରେ ଆମେ ଦୌଡ଼ୁଛୁ। ସଫଳତା ମଣିଷ ଜୀବନ ତ ଶେଷ ସୀମା ସରେନି। ନିଶ୍ଚିତ ଭାବରେ ଆଉ କିଛି ଆଜି ଖୁସି ଲାଗେ ଯେମିତି ଡାଇରେକ୍ଟ ଇନଡାଇରେକ୍ଟ 2000 କର୍ମଚାରୀ, ଫିଲ୍ଡ ଷ୍ଟାଫ୍ ମିଶେଇକି ସେମାନଙ୍କ ସଂଖ୍ୟା କେମିତି ବଢ଼ୁ। ମୁଁ ଯେଉଁ ଚେଷ୍ଟା କରିଥିଲି, ମୁଁ ଗୋଟେ ସାଧାରଣ ଚାକିରିଟିଏ କରିଥାନ୍ତି, କିନ୍ତୁ ସବୁଠାରୁ ନିଜକୁ ବଢ଼ିଆ ଲାଗେ ଯେ ଆଜି ଯାହା ହଉ ଏମିତି କର୍ମ ହେଉଛି, ମୁଁ ଚଳୁ, ତା ସାଙ୍ଗରେ ଇନଡାଇରେକ୍ଟ ଡାଇରେକ୍ଟ 10,000 ପରିବାର ଚଳାଉଛନ୍ତି। ଏହି ପରମ୍ପରା ଆଗକୁ ରହୁ। ଭଗବାନ ଯଦି ଆମକୁ କିଛି ଦେଇଛନ୍ତି, ତାକୁ ନିଶ୍ଚିତ ଦେଖେଇବୁ। ଓଡ଼ିଶାବାସୀଙ୍କର ବା ଭାରତବାସୀରେ ଗୋଟେ ଭାରତୀୟମାନଙ୍କ ହିସାବରେ ଯେଉଁ ଆମର ଦୁର୍ବଳତା, ତାକୁ ନିଶ୍ଚିତ ଭାବରେ ଆମେ ଦେଶ ଦରବାରରେ ବା ବିଶ୍ୱ ୱାଇଜ ପରିଚୟ ଦେବୁ, ଏଇ ଆମର କଳ୍ପନା।
ଗଭର୍ଣ୍ଣମେଣ୍ଟ ଠାରୁ ଆଉ ପଲିସି ଲେବୁଲରେ କିଛି ସପୋର୍ଟ ଚାହାନ୍ତି ଆପଣ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ?
ନିଶ୍ଚିତ ଏଇ ଏକ୍ସପୋର୍ଟ ମାର୍କେଟ ପାଇଁ ମୁଁ ବିଶେଷ ଭାବରେ ଆପଣଙ୍କୁ ସପୋର୍ଟ ଚାହୁଁଛି।
ଓଡ଼ିଶା ଗୋଟେ ଏତେ ଛୋଟିଆ ଜାଗା ହେଇଯାଉ, ଯେଉଁଠି ଗୋଟେ ଏକ୍ସପୋର୍ଟ କରିବା ଆମେ ଡିପେଣ୍ଡ କରୁ ଦିଲ୍ଲୀ, ବମ୍ବେ, ଦିଲ୍ଲୀ ନୁହଁ, ବମ୍ବେ, କାଲକାଟା, ହାଇଦ୍ରାବାଦ। କିନ୍ତୁ ଓଡ଼ିଶାରେ ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାଫଳରେ ଏବେ ମୁଁ ରିସେଣ୍ଟରେ ଗୋଟେ ପଠେଇଥିଲି ଆପଣଙ୍କର ସେ ସାଉଥକୁ ଗୋଟେ ମାଲ, 4 ଟନ୍ ମାଲ ଥିଲା, ମୋତେ ବହୁତ ଅସୁବିଧା ହେଇଥିଲା। ତେଣୁ ସରକାରଙ୍କ ଲେବୁ ଯଦି ଏକ୍ସପୋର୍ଟ ପାଇଁ ଯଦି ଆମର ଏୟାରପୋର୍ଟରେ ଯଦି ଆମର ଟର୍ମିନାଲ ସିଷ୍ଟମ ହୁଅନ୍ତା, ସେଠି ଭଲ ହୁଅନ୍ତା। ଏକ୍ସପୋର୍ଟ ପାଇଁ ଆହୁରି ଯଦି ଆମର ପାଖରେ ଏତେ ବନ୍ଦର ଥିଲେ ମଧ୍ୟ ଡୋମେଷ୍ଟିକ୍ ଫଙ୍କସନ୍ ନାହିଁ, ତାକୁ ଟିକେ କଲେ ଭଲ ହୁଅନ୍ତା। ତା ସହିତ ସରକାରଙ୍କର ସାଧାରଣତଃ ଯଦି ପଲିସି ଭଲ ତ ଆଉ ଟିକେ ଯଦି ଭଲ କରାଯାଆନ୍ତା, ଆହୁରି ମଧ୍ୟ ଏଣ୍ଟରପ୍ରେନର ଓଡ଼ିଶାରେ ଆଜି ଜନ୍ମ ହୁଅନ୍ତି, ପ୍ଲସ୍ ବିଶ୍ୱ ଦରବାର ତାଙ୍କର ମଧ୍ୟ ପରିଚୟ ସୃଷ୍ଟି କରନ୍ତେ।
ଯେଉଁ ବଡ଼ିଂ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସେକ୍ଟରରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ତ ଯେଉଁ ଏମିତି ନିଶ୍ଚିତ ଭାବରେ କହୁଛି, ଯଦି ଆପଣ ନିସ୍ୱାର୍ଥ ବା ପୁରା ପୁରା ଭାବରେ ନିଜର କର୍ମ ସତ୍କର୍ମରେ ଲାଗିଯାଅ, ଆଉ ମାନେ କର୍ମ ସଚ୍ଚୋଟର ସହିତ ସବୁବେଳେ ନିଜ ସ୍ୱାର୍ଥ ସହିତ ସମସ୍ତଙ୍କ ସ୍ୱାର୍ଥ ଧ୍ୟାନ ଦିଅ, ନିଶ୍ଚିତ ଭାବରେ ଆଗେଇ ଚାଲ। ଆଗେଇଲେ ଆମେ ଆଗକୁ ମାନେ ନିଶ୍ଚିତ ବିଶ୍ୱ ଦରବାର କ'ଣ, ଇଣ୍ଡିଆ ଦରବାର କ'ଣ, ଆମର ଓଡ଼ିଆମାନଙ୍କର ପରିଚୟ ସର୍ବଦା ବଢ଼ିକି ରହିବ।
ଧନ୍ୟବାଦ ସୁଶାନ୍ତ, ଆସିଲେ ଆମ ସବୁ କଥା।
ଆଜ୍ଞା, thank you.